ଦିନକୁ ଦିନ ମୋ ଦେହ ବହୁତ ମାନେ ଖରାପ ହେବାରେ ଲାଗିଛି। ମାନେ ଭଲ ହେଇଯାଉଛି, ପୁଣି ମାନେ ଯେତେ ଭଲ ହେଉଛି ସେତେ ଖରାପ ହେଇ ହେଇ ଚାଲିଛି। ଠାକୁର ପୂଜା କରୁଛନ୍ତି, ଏପଟେ କଣ୍ଢେଇଟାକୁ ବି ବସେଇ ଦେଇଛନ୍ତି ସେଇଠି।
ଆଉ ଯଦି ଏଇନା ଆମେ କଥା ହଉଛେ, ଯଦି ରାତିରେ କିଛି ହେଇଯିବ, ମା ଚାଲିଗଲା।
ବାବା, ସରିଗଲା।
ସରିଗଲା।
ବିଲ କାମ ପାଇଁ କେତେ ଲେବର ଆସୁଛନ୍ତି, ମାନେ ଟେମ୍ପର ଆଉ ଜାଗା ନାହିଁ ହେଲା, ଟେମ୍ପର ଆଉ ଜାଗା ନାହିଁ। ଏ ଭାଇ, ଆଉ ଥିଲା ନା, ଆଉ ଅଛ ନା? ଏ ଇଏ କଣ ହୁଏ? ଏତେ ମାତ୍ରାରେ ଥଣ୍ଡା ଯେ ମାନେ ମୁଁ ବ୍ଲଗ୍ କରିବା ପାଇଁ ଚାହୁଁଛି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚାହୁଁଛି, ହେଲେ ମୁଁ ମାନେ ନିଜେ ଠିକ୍ ହେଇପାରୁନି। ଆଉ ନିଜେ ଠିକ୍ ହେଲେ ସିନା ତାପରେ ବ୍ଲଗ୍ଟା ଯାହା ହେଲେ ମୁଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି। ସୁଜିତ ଭାଇଙ୍କର R15ଟା ଅଛି ଆଉ ମୋର ବୁଲେଟଟା ଅଛି। ବୁଲେଟଟା ମାନେ ଆପଣମାନଙ୍କର ଅତି ପ୍ରିୟ ବାଇସାଇକେଲ, ମାନେ ମୋ ବାଇସାଇକେଲଟା ଅଛି ଆଉ 24 ଇଞ୍ଚିଆଟା। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଆମର ସକାଳ ପାହୁଛି ଆଜ୍ଞା ଆମ ଗାଁ ପାହାଡ଼ ଉପରୁ। ମାନେ ଆକ୍ଚୁଆଲିରେ କହିବାକୁ ଗଲେ ଆମେ ସକାଳ ପାଖରୁ ଆସିଲୁଣି। ସୁଜିତ ଭାଇଙ୍କର ଆଉ ମୋର ଟିକେ ଘୁମି ଘୁମି, ବହୁତ ଦିନ ହେଲା ଦି ଭାଇଙ୍କର ମାନେ ମିଳାମିଶା ହେଇନଥିଲା, ଟିକେ ଥଟା ମଜା ହେଇନଥିଲା। ତ ସେଥିପାଇଁ ଆମେ ଟିକେ ମଜ ମଜଲିସ ପାଇଁ ଆମେ ଆସିଥିଲୁ। ଯେତେବେଳେ ମନ ଆଜ୍ଞା ଭଲ ଲାଗେନି, ସେତେବେଳେ ଆମେ ଦି ଭାଇ ଆସୁ ଏଇ ପାହାଡ଼ରେ, ଟିକେ ଗପସପ ହେଇଯାଉ। ତାପରେ କିଛି ସମୟ ନୀରବ ପ୍ରାର୍ଥନା କରିକି ଆମେ ବାହାରି ଯାଉ ଆମ ଲକ୍ଷ୍ୟସ୍ଥଳରେ। ଆଉ ତ ଆମର ସୁଜିତ ଭାଇ ବିଜି ଲୋକ, ବିଜି ପର୍ସନ୍ ସିଏ। ତାପରେ ସବୁବେଳେ ଏନି ଟାଇମ୍ ମାନେ ଆମ୍ବାନୀ ବି ଏତେ ବ୍ୟସ୍ତ ହେବେନି, ସିଏ ବ୍ୟସ୍ତ ହେଉଛନ୍ତି। ଅଧିକା ହେଇଗଲା, ହାର୍ଡ ହେଇଗଲା। ତ ଯାହା ବି ହଉ, ଆମେ ଏମିତି ଏନ୍ଜୟ କରୁଥିଲୁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସବୁ ମଳୟ ପବନ ବହୁଛି। ମଳୟ ନା ଏଟା କିଛି କି ପବନ ଏଟା?
ଏଟା ପାହାଡି ପବନ।
ପାହାଡ଼ି ପବନ ବହୁଛି ଆଉ ବହୁତ ସୁନ୍ଦର ଲାଗୁଛି ପାହାଡ଼ ଉପରକୁ ଆସିଲେ। ଆଉ ଆଜ୍ଞା, ଆପଣମାନେ ଯଦି ବି ପାହାଡ଼ ଉପରକୁ କେହି ଯଦି ଆସନ୍ତି ବା ମନ୍ଦିର ଗୋଟେ ଅଛି ଆଉ ପାହାଡ଼ ଅଛି, ଏଇ ଦୁଇଟା ଜାଗାରେ ଆପଣମାନଙ୍କୁ ଶାନ୍ତି ମିଳିବ ନା କ'ଣ ସୁଜିତ?
ମୁଁ ଆଗରୁ ଏମିତି ଆସିଛି, ତିନି ଚାରି ଥର ଏଇଠି ଆସିଛି, ମତେ ଭଲ ଲାଗେ ଆଉ।
ଶାନ୍ତିର ପ୍ରତୀକ, ଶାନ୍ତିର ପ୍ରତୀକ। ମାନେ ଯଦି ଆପଣ କିଛି ଆପଣ କିଛି ମାନେ ୱରିଡ୍ ଥିବେ, ଏଠି ଆସିକି ବସିଯିବେ, ପୁରା ପୁରା ଫ୍ରିଲି ଲାଗିବ, ନୁହେଁ?
ଲାଗେ ଏଠି। ଦେଖୁଛୁ ତ?
ହଁ।
ହାୱାଟା କେମିତି ଦଉଛି?
ହାବା ପୁରା ଭରପୁର ଦଉଛି ପୁରା। ମାନେ ଶୀତ ଦିନ ହେଇଗଲା, ଯଦି ଗରମ ଦିନ ହେଇଥାନ୍ତା ଆପଣଙ୍କର ସବୁ ଝାଳ ଫାଳ ସବୁ ବାହାରି ହେଇଥାନ୍ତା। ଶୀତ ଦିନରେ ଯାହା ଟିକେ ଥଣ୍ଡା ଲାଗୁଛି। ଆଉ ସୁଜିତ ଭାଇଙ୍କର ଷ୍ଟିଲ୍ ବଡି, ସେଇଥିପାଇଁ ସେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିନାହାନ୍ତି। ଆଉ ତାପରେ ମୋତେ ତ ଥଣ୍ଡା ଥିଲା, ଆପଣମାନେ ନିହାତି ଭାବରେ ଜାଣିଥିବେ। ତ ସେଇଥିଲାଗି ମୁଁ ଜ୍ୟାକେଟ୍ ପିନ୍ଧିକି ଆସିଛି, ତାପରେ ବି ମୋତେ ଶୀତ ଲାଗୁଛି। ତ ସେଇଟା ତମକୁ ଥଣ୍ଡା ଲାଗୁନି?
ମତେ ଥଣ୍ଡା ଲାଗୁନି।
ଲାଗୁନି ନା? ତ ଆମେ ବୁଲିବା ପାଇଁ ଆସିଥିଲୁ, ବୁଲାବୁଲି ହେଇଗଲା। ଆଉ ବୁଲାବୁଲି ପରିଶେଷରେ ଆମେ କହିଲୁ କି ଆଉ ଗୋଟେ ବଢ଼ିଆ ଜାଗାକୁ ଆସିଛୁ, ଆଉ ଆମ ଦର୍ଶକ ବନ୍ଧୁମାନଙ୍କୁ କାହିଁକି ନ ଦେଖେଇବା? ତ ସେଥିପାଇଁ ବହୁତ ଦିନ ହେଲା ଆପଣମାନେ ଆମ ପାହାଡ଼ ଦେଖିନଥିଲେ, ତ ସେଥିପାଇଁ ମୁଁ ଭାବିଲି ଟିକେ ଭିଡ଼ିଓ ଦେଖେଇଦେବି। ଆଉ ତ ଯାହା ବି ହଉ, ତ ଚାଲନ୍ତୁ ଏବେ ତଳକୁ ଯିବା, ମାନେ ପାହାଡ଼ ତଳକୁ ଯିବା। ତଳକୁ ଯାଇ ସାରିଲା ପରେ ସେଠି ଆମର ସୁଜିତ ଭାଇଙ୍କର R15ଟା ଅଛି ଆଉ ମୋର ବୁଲେଟଟା ଅଛି। ବୁଲେଟଟା ଆପଣମାନଙ୍କର ଅତି ପ୍ରିୟ ବାଇସାଇକେଲ, ମାନେ ମୋ ବାଇସାଇକେଲଟା ଅଛି ଆଉ 24 ଇଞ୍ଚିଆଟା। ତ ସେଇଠି ସାଇକେଲଟା ଅଛି ଆଉ ସୁଜିତ ଭାଇଙ୍କର R15 ଅଛି। ତାପରେ ସିଏ ତାଙ୍କ ଲକ୍ଷ୍ୟସ୍ଥଳରେ ବାହାରିଯିବେ, ମୁଁ ମୋ ଲକ୍ଷ୍ୟସ୍ଥଳରେ ବାହାରିଯିବି, ମାନେ ଘରକୁ। ମୁଁ ତ ଘରକୁ ବାହାରିଯିବି। ତାପରେ ଘରକୁ ଗଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖାଉଛି ଆଉ କ'ଣ ଘଟୁଛି କ'ଣ ନାହିଁ, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ରହିଥାନ୍ତୁ। ଏ ହେ, ତ ରାସ୍ତା ଭୁଲି ଯାଉଛ କାହିଁକି? ମୁଁ ଏପଟେ କଥା କହିତେ ଲାଗିଛି, ତମେ ରାସ୍ତା ହିଁ ଭୁଲିଗଲ। ସୁଜିତ ଭାଇ ତାଙ୍କର ରାସ୍ତା ହିଁ ଭୁଲି ଯାଉଛନ୍ତି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଏବେ ତଳକୁ ଯିବା। ଆଉ ତଳକୁ ଯାଇ ଘରକୁ ଯିବା। ଘରକୁ ଯାଇକି ଆପଣମାନଙ୍କୁ ବ୍ଲଗ୍ କଣ୍ଟିନ୍ୟୁ କରି ଦେଖାଉଛି। ଆଉ ତ ମୁଁ ପାହାଡ଼ରୁ ଆସିକି ଘରେ ଡାଇରେକ୍ଟ ବ୍ରସ୍ ଫ୍ରସ୍ କରି ଗାଧେଇ ପାଧେଇକି ଖାଇକି ଶୋଇ ପଡ଼ିଥିଲି, କାହିଁକିନା ମୋର କିଛି ଦିନ ହେବ ଥଣ୍ଡା, ତ ଆପଣମାନେ ନିହାତି ଭାବରେ ଜାଣିଥିବେ। ଆଉ ଥଣ୍ଡାରେ ମୋତେ କିଛି ଭଲ ଲାଗୁନି। ଆଉ ଖାଇସାରିଲା ପରେ ସେ ମେଡ଼ିସିନ ଯେଉଁ କଣ୍ଟିନ୍ୟୁ କରୁଛି, ସେ ମେଡ଼ିସିନଟା ପୁରା ନିଶା ଭଳିଆ ମେଡ଼ିସିନଟା। ତ ଯାହାଫଳରେ କି ବ୍ଲଗ୍ କ'ଣ ମାନେ କିଛି ସବୁ କିଛି ଭୁଲି ଯାଇକି ମୁଁ ଧୀରେ ଧାର ଶୋଇପଡ଼ୁଛି। ତ ପୁରା ପୁରା ଟୋଟାଲି ବେଡ଼୍ ରେଷ୍ଟ। ତ ସେଥିପାଇଁ ମାନେ ମୁଁ ଉଠିବା ପାଇଁ ବି ମାନେ ଏତେ କଷ୍ଟ ହେଉଛି ଯେ ମାନେ ଉଠି ପାରୁନାହିଁ। ତ ତାପରେ ଯେତେବେଳେ ନିଦ ଭାଙ୍ଗୁଛି, ରିଲାକ୍ସ ଫିଲ୍ ଲାଗୁଛି।
ତ ତାପରେ ଉଠୁଛି, ଉଠିଲା ବେଳକୁ ସେ ହେଇଯାଉଛି 3ଟା 4ଟା। ତ ଆଜି ମୁଁ ଉଠିଛି ସେଇ 4ଟା 4:30ରୁ। ଉଠିକି ଏଇ ମୁହଁ ଫୁହଁ ଧୋଇକି ଆପଣମାନଙ୍କ ସହ କଥା ହେଉଛି ଏଇଆ। ତ ମୁଁ ସେଥିପାଇଁ ଡେଲିକା ଡେଲି ମାନେ ଭଲସେ ଆଉ ଆପଣମାନଙ୍କୁ ବ୍ଲଗ୍ ଦେଖେଇ ପାରୁନି, ସେଇଟା ହେଉଛି ମୋ କଥା, ନହେଲେ ଆଉ କିଛି କଥା ନାହିଁ। ମାନେ ଆଗରୁ ଯେମିତି ବ୍ଲଗ୍ର ଟୁଇଷ୍ଟ ଆସୁଥିଲା, ସମସ୍ତେ ମାନେ ଫ୍ୟାମିଲି ବଣ୍ଡିଙ୍ଗ ହେଇକି କେମିତି କ'ଣ କାମ ଚାଲିଥିଲା ଆମ ଫ୍ୟାମିଲିରେ, ବା ମାନେ ଇଏ ଏଇ କାମଟା କଲା, ସେ ସେଇ କାମଟା କଲା, ସେ ସେଇ କାମଟା କଲା। ମୁଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ସଙ୍ଗେ ସଙ୍ଗେ ଆଜି ଆମର କ'ଣ ସବୁ ଆଇଟମ୍ ହେଉଛି, ଡିସ୍ ହେଉଛି, ଆଉ ମା କ'ଣ କରୁଛନ୍ତି, ଅନୁ କ'ଣ କରୁଛନ୍ତି, ଏଇସବୁ ଦେଖାଉଥିଲି। ଏତେ ମାତ୍ରାରେ ଥଣ୍ଡା ଯେ ମାନେ ମୁଁ ମାନେ ବ୍ଲଗ୍ କରିବା ପାଇଁ ଚାହୁଁଛି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଚାହୁଁଛି, ହେଲେ ମୁଁ ମାନେ ନିଜେ ଠିକ୍ ହେଇପାରୁନି। ଆଉ ନିଜେ ଠିକ୍ ହେଲେ ସିନା ତାପରେ ବ୍ଲଗ୍ଟା ଯାହା ହେଲେ ମୁଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି। ତ ସେଇଥିପାଇଁ ମାନେ ମୁଁ ନିଜେ ଠିକ୍ ହେଇପାରୁନି। ତ ସେଥିପାଇଁ ମେଡ଼ିସିନ ଯେଉଁ କଣ୍ଟିନ୍ୟୁ କରିଦେଉଛି, ମେଡ଼ିସିନଟା ଖାଇଲା ପରେ ନିଶା ଭଳିଆ ଲାଗୁଛି, ପୁରା ନିର୍ଧୁମ ନିର୍ଧୁମରେ ମୁଁ ଶୋଇପଡ଼ୁଛି। ତ ଯାହାଫଳରେ କି ମୁଁ ମାନେ ସକାଳେ ଆଉ ମାନେ ଭଲସେ ବ୍ଲଗ୍ କରିପାରୁନି, ଦ୍ୱିପହରେ ବ୍ଲଗ୍ କରିପାରୁନି, ଉଠୁଛି ଯାଇକି 4ଟାରେ। ତ 4ଟାରେ ଯାହା ହେବ ଆପଣମାନେ ଦେଖିବେ। ଆଉ ତ ଏଇ 3-4 ଦିନ ଟିକେ କାଠେଇକି ରୁହନ୍ତୁ, ମାନେ 3-4 ଦିନ ଟିକେ ମୋ ଦେହ ଭଲ ହେବା ପର୍ଯ୍ୟନ୍ତ ଟିକେ ଖାଲି ଏମିତି ଚାଲିବ, ତାପରେ ସବୁ ଠିକ୍ଠାକ୍ ହେଇଯିବ, ସେଇଟା ହିଁ। ତ ଏପଟେ ଆଜି ଆମର ନୂଆ ଜାଲ ପଡ଼ିକି ସବୁ ଆମର ଭାଡ଼ା ବନ୍ଧା ହେଇଯାଇଛି। ମାନେ ଏପଟେ ସବୁ ଗୋରୁ ଛେଳି ପଶୁଥିଲେ, ଆଉ ସେପଟରେ ଆମର ବାଡ଼ିଟା ନା, ଗଛପତ୍ର ବି ଲଗା ହେଇଛି, ତାପରେ ନାଳଟା ସେପଟେ। ଆଉ ବାପା କହିଲେ କି ଆଉ କାହିଁକି ଛେଳି ଗୋରୁ ପଶୁଛନ୍ତି, ଦେଇକି ଏଠି ଆମର ନୂଆ ଜାଲ ଆଣିକି ଆଜି ମାଆଙ୍କର ଆଉ ବାପାଙ୍କର ମିଶିକି ଜାଲ ଘେରେଇ ଦେଇଛନ୍ତି, ଆଉ ଯାହାଦ୍ୱାରା କି ଆମର ଛେଳି ଗୋରୁ କିଛି ପଶିବେନି। ଆଉ ସେଇଟା ତ ମୋତେ ପ୍ରବଳ ମାତ୍ରାରେ ଥଣ୍ଡା ଟିକେ ଛାଡ଼ିଛି, ଯାହା ହଉ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି ଘରେ କିଏ କ'ଣ କରୁଛି ଆଉ କ'ଣ ନାହିଁ ବୋଲି। ଦେଖିପାରୁଥିବେ ଗୋଟେ ବଢ଼ିଆ ଜିନିଷ, ଆମର ମାନେ ବିଲ କାମ ପାଇଁ କେତେ ଲେବର ଆସୁଛନ୍ତି, ମାନେ ଟେମ୍ପୋର ଆଉ ଜାଗା ନାହିଁ ହେଲା, ଟେମ୍ପୋର ଆଉ ଜାଗା ନାହିଁ। ଏ ଭାଇ, ଆଉ ଥିଲା ନା, ଆଉ ଅଛ ନା? ଏ ଇଏ କଣ ହୁଏ?
ଲେବର ବୋଧେ ବହୁତ ଆସିଥିଲେ ନା।
ଲେବର ନୁହେଁ ତ କଣ କୁହାଯିବ ଆଉ?
ଆରେ କେର ଆଇଛନ୍ତି ଆମର ଟେମ୍ପୋଟା ଆଉ କିଛି ସମୟ ପରେ ଗଡ଼ିଯିବ। ଆମର କିସ କୁହନା, ଯେତେବେଳେ ଅପ୍ ଡାଉନ୍ ଅପ୍ ଡାଉନ୍ ହବ, ଟେମ୍ପୋଟା ବି କେତେବେଳେ ଗଳି ପଡ଼ିବ।
ସେଇଭଳିଆ ଯୋଉ ଆସିଲେନି କି ଥରେ ନୂଆ ଥରେ ଯୋଉ
ଆଗା ପିଛା
ଆଗ ପିଛା କଡ଼ ସବୁ, ମାନେ ଟେମ୍ପୋ ଡ୍ରାଇଭର ଦେଖା ହଉନାହିଁ ହେଲା। ହଁ ପରା।
ହ୍ୟାଣ୍ଡେଲ ଧରିବ।
ନା ନା, ଡ୍ରାଇଭର କାର ନଉଛି, ସେଇଟା ମାନତେ ପଡିବ ତାକୁ ନେ।
ନବ କେତେ ବାଟ ଯାଏ?
ନୂଆ ସାହି ପର୍ଯ୍ୟନ୍ତ ଯିବ।
ନୂଆ ସାହି ପର୍ଯ୍ୟନ୍ତ ଯିବେ।
ତାପରେ
ଶରତ ଫରତ ଗାଡି ଧରିକି ଯିବେ ସିଏ।
ତାଙ୍କର ଥିବ ପୁଣି।
ତାଙ୍କର ଥିବ ପୁଣି, କିଏ ଥିବ ନହେଲେ ସେଇ ଗାଡି ଯଦି ନେଇକି ଯିବ ଶରତ ଫରତ ପର୍ଯ୍ୟନ୍ତ। କିନ୍ତୁ ଲଙ୍ଗ ଯାଇପାରିବନି, ଲଙ୍ଗ ଯାଇପାରିବନି।
ଏଇଟା ଏଇ ନୂଆ ସାହି ପର୍ଯ୍ୟନ୍ତ ଯିବ ବୋଧେ, ସେଇଟା ଯାଇଛି।
ଓହୋ।
ତାପରେ ବସର ଯିବେ ଆଉ।
ହଁ, କେତେ ଲୋକ ଦେଖୁ ତାରା, ପୁରା ଭର୍ତ୍ତି ସେ ଟେମ୍ପୋଟାରେ ପୁରା ଭର୍ତ୍ତି।
ଆର ପାଖରୁ ଭଲ ଥିଲେ ତୁ, ମୁଁ ସେଇଟା କହୁଥିଲି ସେଇପଟେ ଯା ବୋଲି, ଆର ପାଖଟାରେ
ଆର ପାଖରେ ତ ଉହୁଳିଥିଲେ।
ଉଳିଥିଲେ।
ସେ ପରା ମାନେ ପାଖାପାଖି ସେଇ ଅଟୋଟାରେ ବସିଥିବେ।
ନିହାତି 20 ଜଣ ଖଣ୍ଡେ ହେଇଯିବେ ନା?
କେତେ?
ବେଶୀ ହବ।
20 ଜଣ ସ୍କୁଲ ଛୁଆ ପରା, ଆମ ବାପା ନେଇକି ଯାଉଛନ୍ତି 20 20 ଛୁଆ।
ବେଶୀ ହବ, ବେଶୀ ହବ।
ବେଶୀ ହବ ଆହୁରି।
ତା ଆଗ ପଟେ ଚାରି
ଆଗ ପଟେ ଚାରି ପାଞ୍ଚ ଜଣ ବସିଛନ୍ତି ପରା ଡ୍ରାଇଭର ପାଖର।
କେମିତି ଡର ମାଡୁନି?
ଏମିତି ପାଖର ବୋଲି
ଡର ବି ମାଡୁନି।
ପାଖର ବୋଲି ଛାଡ଼ିଦବ।
ନା ନା, ପାଖର ବୋଲି ତାପରେ ଲୋକମାନେ ସେ ଲୋକ ଆସି ଆସି ଅଭ୍ୟାସ ହେଇଗଲାଣି।
ହଁ, ତାକୁ ଡର
ତାଙ୍କୁ ବି ଆଉ ଡର ନାହିଁ। ତାପରେ ଡରିବେ କାହିଁକି କୁହନା, ତାଙ୍କ ପେଟ ପାଇଁ ସବୁ ଚାଲିଛି ନାଟ। ଆଉ ତାଙ୍କର କିଏ ଅଛି କହୁନ?
ତାପରେ ସେପଟେ କାମ ବି ସରିଯାଇଛି।
ଆସିକି ଏତେ ବାଟର ହଉଛି।
ଆଉ କାମ କରିବେ ନା, କାମ କଲେ ସିନା ଦି ପଇସା ପାଇନେ ସିନା ସିଏ ତାପରେ ତାଙ୍କର ପେଟ ପାଟଣା ଅଛି ନା।
ସେମାନଙ୍କୁ ବସି ତ ଭଲ ଲାଗେନି, ସେମାନେ କାମ କରିବା ଲୋକ ନା।
ସେଇଟା କୁହ ହେଲା, ତାଙ୍କୁ ବସି ତ ଭଲ ଲାଗେନି।
ଲୋକ ଆଉ କଣ କହୁଛୁ?
ସେଇଆ ପରା। କାହାର ଯାଉଥିଲ ବୁଲତେ? ହଁ ନା, ଇସ୍ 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 ଇସ୍, କାର୍ଡ ବଇଥିଲ, ଦି ଜଣ ମିଟିଂ କରୁଥିଲ ନା କି ସେ?
ନା, ମୁଁ କହିଲି କାମ ସରିଛି, ଆଉ ଟିକେ ବସିବା, କଥା ହବା।
ମୁଁ ବର୍ତ୍ତମାନ ଏବେ ଆସିକି କାମ ସାରିକି ଏବେ ଆସିକି ବସିଲି। ମତେ ଡାକିଲା ଏଇ ସାଙ୍ଗ ହେଇକି କଥାବାର୍ତ୍ତା
ମୁଁ ନା ଆଉ ଟିକେ ବସିବା, କଥା ହବା, ଦୁଃଖ ସୁଖ ହବା।
ଦୁଃଖ ସୁଖ ହବା।
ଆଉ ଯଦି ଏଇନା ଆମେ କଥା ହଉଛେ, ଯଦି ରାତିରେ କିଛି ହେଇଯିବ, ମା ଚାଲିଗଲା।
ବାବା, ସରିଗଲା।
ସରିଗଲା।
ସରିଗଲା, ଖେଳ ଶେଷ।
ଆଜିକା ଜୀବନ କାଲିକି ନାହିଁ ରହୁ। ସେଇଥିପାଇଁ ବଞ୍ଚିଛି ଯେତେ କଥା ହବା।
ବଞ୍ଚିଛି ଯେତେ ଦିନ ସେତେ ଦିନ ଟିକେ କଥା ହବା ଟିକେ ଆଉ।
କାହାର କଣ ହବ କିଏ କହିପାରିବ ନା।
ହଁ ହଁ ହଁ
ବର୍ତ୍ତମାନ କଥା ହଉଥିବୁ, କାହାର କେମିତିକା କାହା ଆୟୁଷ ସରିଯିବ ବୋଲି କେହି ଜାଣିଥିବେ ନା।
ମୋ ଥଣ୍ଡା ଦିନକୁ ଦିନକୁ ବଢି ବଢି ଲାଗିଛି।
ବହୁତ ମାନେ ମତେ ବି ଏତେ ମାନେ କାଶ ହଉଛି, ଦେଖ ମୋ ସଜ ବାଜ କିଛି ନାହିଁ, ମତେ ମାନେ ଥଣ୍ଡାର କାଶ ମତେ ଭଲ ବି ଲାଗୁନି।
ମାନେ ଛାଡି ଯାଉଛୁ, ଛାଡି ଯାଉଛି, ପୁଣି ହଉଛି।
କିନ୍ତୁ ପୁଣି ହଉଛି।
ମାନେ ଦିନକୁ ଦିନ ମୋ ମାନେ ଥଣ୍ଡାଟା ଆହୁରି ବଢି ବଢି ଚାଲିଛି।
ଏବେ ଏତେ ନାହିଁ, ଦେଖିବ ଟିକେ ଖାଇ ପିଇକି ଶୋଇଲା ବେଳକୁ କାଶ ମାନେ ବହୁତ ହବ, ବହୁତ।
ଭୟଙ୍କର କାଶ।
ହଁ, ମାନେ ଭଲ ବି ଲାଗିବନି।
ସେୟା ପରା। ସନ୍ଧ୍ୟାବେଳ ସମୟ, ଆଉ ସନ୍ଧ୍ୟାବେଳ ସମୟରେ ଆମର ପ୍ରିପାରେସନ୍ ଚାଲିଛି ଆଳତି ପାଇଁ। ଅନୁ ଚଲେଇଛନ୍ତି ତାଙ୍କର ନିତ୍ୟକର୍ମ। ସନ୍ଧ୍ୟାବେଳର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖାଉଛି। ସରିଲା ଆଁ? ଆଉ ସଞ୍ଜ ଦେଲେଣି ପରା ସମସ୍ତେ।
ଦିଅନ୍ତୁ, କେତେ ସମୟ?
ତାକୁ ବସେଇ ଦେଇଛୁ, ସିଏ ବି ଦେଖିବ ନା କି ସେ?
ସେ ଠାକୁରକୁ ନମ କରୁଛି।
ହେଁ ହେଁ। ଠାକୁରକୁ ନମ କରୁଛି। ଠାକୁର ପୂଜା କରୁଛନ୍ତି, ଏପଟେ କଣ୍ଢେଇଟାକୁ ବି ବସେଇ ଦେଇଛନ୍ତି ସେଇଠି ନା, ମୁଁ ବି ଠାକୁର ପୂଜା କରୁଛି, ତୁ ବି ଦେଖ।
ନୁହଁ, ଝାଡୁ ମାରୁଥିଲି ନା।
ହଁ।
ତ ତାକୁ ତଳେ ରଖିଦେଇଥିଲି, ବେଡଟା ସଜାଡୁଥିଲି।
ଆଚ୍ଛା।
ତାକୁ ତଳେ ରଖିଦେଇଛି।
ଓହୋ, ତ ଏବେ ମା ତାଙ୍କର ରସୁଣ ବାଣ ଫଟେଇବାର ବ୍ୟସ୍ତ। ଏଇ କାଇଁ ଫାଟୁନାହାନ୍ତି?
ର ଆସିଥିଲେ, କୁଆଡ଼େ ପଳେଇଲେ ପୁରା।
ସେଟା ଚାର୍ଜ ଅଛି ନା?
କିଏ ଜାଣି, ତମେ ବସଉଛ ନା ନାଇଁ ମୁଁ ଜାଣିବି କିରା।
ହଁ, ବସା ହେଇଥିଲା ତ।
ବସା ହେଇଥିଲା?
ହଁ।
ର ମଶାଟା ଦେଖିଦେଲେ ଯେମିତି ଏଇଟା ଭିଡ଼ିଓ କୁଆଡ଼େ ପଳେଇଲେ।
ଯେ ଏଇଟାକୁ ଦେଖିଲା ବେଳକୁ ଡରି ଯାଉଛନ୍ତି ପରା।
ହୁଁ, ସେ ଜାଣିଚିନି।
ଏପଟେ ଆମର ସନ୍ଧ୍ୟା ଦଉଛନ୍ତି ଅନୁ, ମା ବୃନ୍ଦାବତୀ ମାଙ୍କ ପାଖରେ ଚାଲିଛି ସନ୍ଧ୍ୟା ଦେବା। ଦିନ ହେଇଛି, କାହିଁ ସନ୍ଧ୍ୟା ଦେଇ ଦଉଛ ସମସ୍ତେ?
ଆରେ ଏଇଟା ଦିନ ହେନା କଣ, ଛୋଟ ଦିନ ନା।
ହଁ।
ଖର୍ଚ୍ଚ ଦେଖାଯାଉଛି ନା, କିନ୍ତୁ ସନ୍ଧ୍ୟା ଟାଇମ୍ ହେଇଗଲାଣି।
ଫର୍ଚା ତ ଦେଖାଯାଉଛି, ସନ୍ଧ୍ୟା ଦେଇ ଦଉଛନ୍ତି।
ସନ୍ଧ୍ୟା ମାନେ କଣ ରାତିରେ ଦିଅନ୍ତି ନା?
ସନ୍ଧ୍ୟା ମାନେ ଟିକେ ସନ୍ଧ୍ୟା ସନ୍ଧ୍ୟା ହେଇ ଆସୁଛି।
ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି ନା।
ଏଟା ପୁରା ତ ଫର୍ଚିଆ ଦେଖାଯାଉଛି।
ଖର୍ଚ୍ଚ ଦେଖାନି ବି, ଏଇଟା ହଉଛି ସନ୍ଧ୍ୟା ଦେବା ଟାଇମ୍।
ଇସ୍ ଇସ୍ ଇସ୍, ମୋ ମା ତାର ଫୁଟେଇଲା ରସୁଣ ବାଣ, କହୁଛି ଏପଟେ ଫୁଟଉଛି। ଇସ୍, ଇସ୍, ଇସ୍। ଏ। ମା, ତମେ ଏଠି ରସୁଣ ବାଣ ଫଟଉଛ ହେଲା, ଅନୁ ସେପଟେ ଶଙ୍ଖ ଫୁକୁଛି ହେଲା। ଜଣେ ଶୁଭ କଲା ବେଳକୁ ଆଉ ଜଣେ ଏଠି ଘର ଦୁଆରେ ମୋର ବସିକି ଅଶୁଭ କରୁଛି।
ଏ ଯିବା ପାଇଁ ଅଶୁଭ କିଛି ନାହିଁ।
ମଶା ମାରୁଛ।
ସେ ମଶାଟା ମାରିବା କଣ ଅଶୁଭ ନା? ମଶା ପାଇଁ ପରା କେତେ ରୋଗ ବୈରାଗ ସବୁ ସୃଷ୍ଟି ହଉଛି, ତୁ ଜାଣିପାରୁନୁ ନା? ମଶା ମାରି ଦଉଛି ଭଲ କଥା।
ଭଲ କଥା।
ଆଉ ଦେଖୁନା କେତେ କାମୁଡୁଛନ୍ତି, କୁଆଡ଼େ ଗଲା ଏବେ?
ଓହୋ। ତୁଳସୀ ଚଉରା ମୂଳେ ଜାଳେ ସଞ୍ଜବତୀ, ତୁଳସୀ ଚଉରା ମୂଳେ ଜାଳେ ସଞ୍ଜବତୀ।
ମୁଁ ଯାଉଛି ଏବେ, ମୋ ଲୁଗାପଟା ଧୋଇନି, ଯାଇଥିଲି ଟିକେ।
ଦିନ ଥିଲା, ଦିନ ଥିଲା, ମୋ ମା ବି ସଞ୍ଜ ଦଉଥିଲା।
ଏବେ ଘରକୁ ବୋହୂ ଆଇଲା, ବୋହୂ ତାର ତା କର୍ମ କାମ କରିବ।
ବାସ୍।
ମୁଁ ମୋ କାମ କରିମି।
ମୁଁ ମୋର ବୁଲି ଚରି ଆଇନି, ମୋର ଧୀରେ ବସିବି।
ନା, ମୁଁ ପୁରା ବିଲକୁ ଯାଇଥିଲି, ବିଲରେ ହଉଛି ଲୋକ କୋଳେଇ ବାନ୍ଧୁଥିଲା, ତାକୁ କୋଳେଇ ପୁଞ୍ଜି ଦେଲା, ତା ପାଖରେ ଥିନି। ହେଠୁ ପଳେଇ ଆସି ଟିକେ ମୋର ସଂଘ ମିଟିଂ ଥିଲା, ହେଠିକି ଗନି। ହେଠୁ ଆସିକି ମୋର ଏଇ ବସିଛି, ଯାଉଛି ଏକାଥରେ ଯିମି, ଲୁଗାପଟା ଧୋଇମି, ଧୋଇ ଧୁଆଇକି ମୋର ଫ୍ରେଶ୍ ଫାସ୍ ହେଇକି ଆସିମି।
ହେଲା।
ସିଏ ତାର ବୋଉ ଅଛି, ତାର ଘରର କାମ କରିବ, ସଞ୍ଜ ଦବ, ଠାକୁର ପୂଜା କରିବ, ରୋଷେଇବାସ କରିବ। ମୁଁ ଯେ କାମଟା କରୁଥିଲି ବୋହୂ ହେଇକି, ସିଏ ବର୍ତ୍ତମାନ ବୋହୂ ହେଇକି ସେ କାମ କଲା। ମୋ ଶାଶୁ ଯେଉଁ କାମ କରୁଥିଲା, ମୁଁ ବର୍ତ୍ତମାନ ପାଇଁ ଶାଶୁ ହେଇକି ମୁଁ ସେଇ କାମ କରିବି।
ହେଲା। ଆଉ ଆପଣମାନେ ତ ଭିଡ଼ିଓ ଦେଖିଲେ, ଆଉ ଭିଡ଼ିଓ କେମିତି ହେଇଛି? ନିହାତି ବହୁତ ଖରାପ ହେଇଥିବ, କାହିଁକିନା ଯେହେତୁ ମୋତେ ଥଣ୍ଡା ଆଉ ଅନୁଙ୍କୁ ବି ମଧ୍ୟ ଥଣ୍ଡା, ତ ସେଥିପାଇଁ ଆମେ ଦୁଇ ଜଣ ମିଶିକି ବା ଘର ପରିବାର ସବୁ ମିଶିକି ଭଲସେ ଭିଡ଼ିଓ କରିପାରୁନାହୁଁ। ଆଉ ମା ବାପା ତାଙ୍କର ବିଲବାଡ଼ି ପଳାଉଛନ୍ତି, ମାନେ ଏବେ ଧାନ କଟା ସିଜନ୍ ଚାଲିଛି, ଆଉ ସେଥିପାଇଁ ଆମର ବିଲକୁ ପଳାଉଛନ୍ତି ସେମାନେ। ଆଉ ତାପରେ ଅନୁଙ୍କୁ ତ ଥଣ୍ଡା, ଆପଣମାନେ ତ ଜାଣିଛନ୍ତି। ଦିନକୁ ଦିନ ମୋ ଦେହ ବହୁତ ମାନେ ଖରାପ ହେବାରେ ଲାଗିଛି। ମାନେ ଭଲ ହେଇଯାଉଛି, ପୁଣି ମାନେ ଯେତେ ଭଲ ହେଉଛି ସେତେ ଖରାପ ହେଇ ହେଇ ଚାଲିଛି। ମାନେ ଅନୁଙ୍କର ବି ଦେହ ଖରାପ, ମୋର ବି ଦେହ ଖରାପ। ତ ଆଗକୁ ଆଗକୁ ଭଲ ଭିଡ଼ିଓ ଆସିବ। ଟିକେ ଖାଲି ଦେହଟା ଭଲ ହେଇଯାଉ ଆଗ ଦେହ, ତାପରେ ଭିଡ଼ିଓ। ତ ଟିକେ ଦେହ ଭଲ ହେଇଯାଉ, ତାପରେ ଆପଣମାନଙ୍କୁ ମୁଁ ଗ୍ୟାରେଣ୍ଟିର ସହ କହୁଛି, ଭଲ ଭିଡ଼ିଓ ଆଣିବି। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।